ଆଉ ତ ଲାଇକ୍, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍, ଯେଉଁମାନେ ନ୍ୟୁ ମେମ୍ବର୍ସ ବି ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆଉ ଆଜିର ରେସିପି ମୁଁ ଦେଖେଇ ଦେଉଛି କ'ଣ। ମୋ ଶାଶୁ ତ ବୋଧେ ଆମ ଘରକୁ ଚାହୁଁଛନ୍ତି।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲ ଅଛି। ଆଉ ଆଜି ସକାଳ 5ଟାରୁ ଯାଇଥିଲି ମୁଁ ୱାକ୍ କରିବାକୁ। ଆଉ ଏତେ ଅଳସ ଲାଗୁଛି ଆଜି, କହିବା କଥା ନାହିଁ। ଏଠି ଆସିକିରି ବସିଛି। ବାବୁ ବାହାରୁଛନ୍ତି, ରହୁଛନ୍ତି, ବାହାରୁଛନ୍ତି, ରହୁଛନ୍ତି, ଏମିତି ହେଉଛନ୍ତି। ମାନେ ମୁଁ ନା ଝାଡ଼ୁ ଦେଇପାରୁଛି ନା କିଛି କରିପାରୁଛି ଆଜି। ଆଉ ଅଲରେଡ଼ି ପୁରୀ ଯିବା ଆଗରୁ ମୁଁ ମାନେ ଚାଲିବାକୁ ଆଉ ବନ୍ଦ କରିଦେଇଥିଲି। ଚାଲିବାକୁ ଟିକେ ଏମିତି ଜଷ୍ଟ ଯାଉଥିଲି ତାକୁ ନେଇକି, ଛୋଟଟାକୁ ନେଇକି ଯାଏ। ତା ତ କାନ୍ଧ ପେନ୍ ପାଇଁ ଆପଣମାନଙ୍କୁ କହିଛି, ତାକୁ ଡକ୍ଟର କହିଛନ୍ତି ଟିକେ ମର୍ଣ୍ଣିଂ ୱାକ୍ କରିବାକୁ। ତ ତାକୁ ନେଇକି ଯାଉଥିଲି, କିନ୍ତୁ ସିଏ ଆଉ ମଝିରେ ମଝିରେ ଯାଉନି। ମୁଁ ଯିବାଠୁ ଆଉ ତାର ବି ବନ୍ଦ, ମୋର ବି ବନ୍ଦ। ତ ଯୋଗା ଫୋଗା ଟିକେ ଜଷ୍ଟ କରୁଥିଲି, କିନ୍ତୁ ଦେହ ପୁରା ପେନ୍ ଯେ କହିବା କଥା ନାହିଁ। ବଡ଼ି ପେନ୍ ହେଇଯାଏ ନା ମଝିରେ ମଝିରେ, ମାନେ ଆପଣ ଲଗାତାର କରିଥିବେ, ତାପରେ ବନ୍ଦ କରିଦେବେ, ତାପରେ ଫେର କଲେ, 2-4 ଦିନ ପରେ ଫେର ଯଦି ଷ୍ଟାର୍ଟ କରିବେ, ଯେମିତି ହେଲେ ବଡ଼ିରେ ପେନ୍ ହେବ। ତ ପେନ୍ ପ୍ରଚଣ୍ଡ ଜୋରରେ, ଆଉ ସେଥିପାଇଁ ଚୁପେଇକି ଟିକେ ବସିଛି। ଆଜି ପିଲାଙ୍କୁ କହିବି ଟିକେ ଝାଡ଼ୁ ମାରିବାକୁ ଦେଖୁଛି। ଛୋଟଟା ଆସିକି ସୋଫା ଉପରେ ଶୋଇପଡ଼ିଥିଲା। ଆଉ ମୁଁ ଫ୍ୟାନ୍ ବି ଦେଇକି, ମାନେ ଫ୍ୟାନ୍ ବନ୍ଦ କରିକି ଝାଡ଼ୁ ବି ଆଜି ମାରିନି। ଆସି 10ଟା ବାଜିଲାଣି। ଆଉ ସେ ଗୋଟେ ଲୋକ ଗଲେ ବି ଘର ଝାଡ଼ୁ ଦିଆହେବ। ଆମର କ'ଣ କହିଲେ, ବେଙ୍ଗଲୀ ଘର ଅଛି, ମାନେ ଯିବା ଆସିବା ଟାଇମ୍ରେ ଝାଡ଼ୁ ଦିଅନ୍ତିନି। ତ ଯେତେ ଥର ମୁଁ ଝାଡ଼ୁ ଦେବାକୁ ଯାଉଛି, ସେତେ ଥର ବନ୍ଦ କରିକି ବସୁଛି। ଆଉ ଏମିତି ସବୁ। ତାପରେ ସିଏ ବି ଶୋଇଥିଲା, ଏପଟେ ବି ସିଏ ବି ବାହାରୁଛନ୍ତି, ଏମିତି ହେଇକିରି ରହିଯାଇଛି। ରୁଟି ଫୁଟି କଲି, ଟିକେ ଚା ଫା କଲି। ଚା ରୁଟି ଆଜି ମୁଁ ଖାଇଲି। ଛୋଟଟା କ'ଣ ଚୁଡ଼ା, କଦଳୀ, ନଡ଼ିଆ ଏମିତି ସବୁ ପକେଇକିରି କ'ଣ ଖାଇଲା। ତାକୁ ଚୁଡ଼ା ଚକଟା ବହୁତ ଭଲ, ଆଉ ସିଏ ତାକୁ ଖାଇଲା। ମେଘା ସେମିତି କ'ଣ ରୁଟି ଖାଇଲା। ସିଏ କ'ଣ ତରକାରୀ ଫ୍ରିଜରେ ଥିଲା, ସେଇକୁ ଗରମ କରିକି ସେ ତାର ସେମିତି ଖାଇଲା। ଆଉ ଏମିତି ସବୁ ଚାଲିଛି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ହାରି। ଆଉ ଇନଷ୍ଟାଗ୍ରାମରେ ଚାହିଁଲେ ମୋତେ ଫଲୋ କରିପାରନ୍ତି। ଇନଷ୍ଟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଅଲରେଡ଼ି ଦେଇ ରଖିଛି, ଆଉ ସ୍କ୍ରିନ୍ରେ ବି ମୁଁ ଦେଇଦେଉଛି। ଆପଣମାନେ ମୋତେ ଦେଖିକି ଫଲୋ କରିପାରିବେ। ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ହାଇ, କ'ଣ କହେ ଏଇଟା? ମୋରି ଧନ ପିଠା କରିଦେବ ପରିଦିନ। ତୁ ଶୋଇଥିଲୁ, ସିଏ ଯିବେ ବୋଲି ବାହାରୁଥିଲେ, ମୁଁ ଆଉ କ'ଣ କରିଥାନ୍ତି? ମୁଁ ଚାହିଁକିରି ବସିଥିଲି। ଆଉ ସେ ଯାଇସାରିବେ, ତାପରେ ଯାଇକିରି ଆମର ଯାହା ହବ, ଘର ଛାଡ଼ୁ ଦିଆହବ, ଯାହା ହବ। ଆଉ କ'ଣ କରିବା? ଏଇଟା କ'ଣ ହଉଛି? କ'ଣ ହଉଛି? କ'ଣ ତୋ ସାଙ୍ଗେ କାଇଁ ଲାଗିଛି?
ତମେ କଣ ଖାଇଲ ମା?
ମୁଁ ଖାଇଲି ଆଜି ରୁଟି ଚା ଟିକେ ଖାଇଦେଲି। ତାଙ୍କର ହେଇଗଲାଣି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ବାଇ। ପାଣି ବଟଲ ଫଟଲ କିଛି ନିଆହବନି? କହୁଛନ୍ତି ଯେ ଡଗ୍କୁ ଡର ଲାଗେ ବୋଲି ମୁଁ ନେଇକି ଯାଇଥିଲି ଛୋଟଟାକୁ। ଡରପୋକ ମୋତେ କରୁଛି।
କାମୁଡ଼ିଥିଲେ ସେ ଡଗ ଗୁଡାକ? ମତେ କାମୁଡ଼ିଲେ ନା ତମକୁ କାମୁଡ଼ିଲେ? କାହାକୁ କାମୁଡ଼ିଲେ?
ମୁଁ କ'ଣ କହୁଛି କହିଲେ, ଆକୁ ଆଗକୁ ରଖିଦଉଛି, ମୁଁ ପଛରେ ରହିଯାଉଛି।
ଏ ମାଟେ।
କହୁଛି ବଢିଆ ମାଟେ।
ଛାଡ଼ ଚୁଟି।
ତୁ ସୁଇମିଂ କି ଯିବୁ ବୋଲି କହୁଥିଲୁ ପରା, ଫେର କ'ଣ ହେଲା? ଇଚ୍ଛା ନାହିଁ। ଏଠି ମୁଁ ଗାଧେଇ ପାଧେଇ ଆସିଲା ବେଳକୁ ମୋ ଧନ ବସେଇ ଦଉଛି ଭାତ। ଚାଉଳ ଧୋଇ ଦେଇଛୁ ଭଲକିରି? ଏ ଚାଉଳ ଧୋଇକିରି ମୋ ଧନ ଭାତ ପାଇଁ ବସେଇ ଦେଲାଣି। ଆଉ କ'ଣ ଦୁଃଖ ମୋର? ଆଉ କିସେ ଦୁଃଖ? ସୁନା ଭାତ ବସେଇ ସାରିଲାଣି। ମୁଁ ଟିକେ ଠାକୁର ପ୍ରଣାମ କରି ଆସିଯାଉଛି। ଏଠି ଦେଖନ୍ତୁ ମାଛ, 8 ପିସ୍ ମାଛ ଆଣିଛନ୍ତି। ମୁଁ 4 ପିସ୍ କରିକି ଦେବି, ଆଉ 4 ପିସ୍ ରଖିଦେବି। 8 ପିସ୍ ମାଛରେ ଲୁଣ ହଳଦୀ ଟିକେ ଗୋଳେଇ ଦେବି, ଆଉ 4ଟା ପିସ୍ ଆଗ ରଖିଦେଇ ଆସେ। ସେ ରସୁଣ ହେଇଯିବ, ଗୋଟେ ପିଆଜ ରସୁଣ ଟିକେ ବାଟିଦେବା ଆଉ।
ମାନେ ଏଇ ସାଇଜର ପିଆଜଟା ହବ ତ ନା?
ହଁ, ସେଇ ସାଇଜ୍ର ହବ। ଏତେ ଟାଇମ୍ କରିଦେଉଛନ୍ତି ନା, ବାହାରୁ ନାହାନ୍ତି, ସକାଳେ ଜମା ଯାଉନାହାନ୍ତି। 11ଟା, 10ଟା, 11ଟା କରିକି ଗଲେ ଆସିଲା ବେଳକୁ 3ଟା, 4ଟା, 5ଟା ଏମିତି ହେଇଯିବ। ତ ସଳିଆ ଗଲେ ସିନା ହେଇଯାଏ। କାଲି ତ ଯାଇକିରି ଆସିଲେ ରାତି 9ଟାରେ। ଆଉ ମୋର ଏଠି ମାଛ ଭଜା ହେଉଛି। ଗୋଟେ ପିସ୍ ଆଗ ମାଛ ବାହାର କରିଦେବି। ବାବୁର ଟିକେ କମ୍ ମାଛ ଭଜା ଖାଆନ୍ତି ସେ, ମାନେ ମାଛ ଭଜା କମ୍ ଭଜା ହେଇଥିବ ଖାଆନ୍ତି। ତ ଆମର ଟିକେ କଡ଼କଡ଼ ଟାଇପ୍ର ହେଲେ ଆମକୁ ଟିକେ ଭଲ ଲାଗେ। ଏବେ ଏଇ ତେଲରେ ଆଳୁ ଛାଡ଼ିଦେବି। ଆମର ଆଜି ମସଲା ଝୋଳ ଖାଇବାକୁ ମନ ହେଇଛି। ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇକିରି ଏ ଆଳୁଟାକୁ ଟିକେ ଘୋଡ଼େଇକିରି ବସେଇଦେବା। ଆଳୁଟା ଟିକେ ତେଲରେ ସିଝିବ। ଏବେ ମୁଁ ଏଇଟାକୁ କଭର୍ କରିଦେଉଛି ଆଉ 2ଟା ମିନିଟ୍ ଯାଇ ସୋଫାରେ ବସୁଛି। ଆଳୁ ସିଝିଗଲେ ତାପରେ ଆସିବି। ଆଉ ଏଇ ଆଳୁ ସିଝିଗଲାଣି, ବହୁତ ଟାଇମ୍ ଧରିକିରି ଅଲରେଡ଼ି ଭଜା ହେଉଥିଲା। ଆଉ ଏଠି ଆଳୁ ମୋର ସବୁ ଆଳୁ ଅଲରେଡ଼ି ଭଜା ହେଇଯାଇଛି। ମୁଁ ଏବେ ବାହାର କରିଦେବି। ଆମ ତରକାରୀଟା ଫାଷ୍ଟ କରିଦେବି, ତାପରେ ଯାଇକି ତାଙ୍କର କରିବି। ଆଉ ଏଇ ତେଲ କରେଇରେ ମୁଁ ଦେଇଦେଉଛି ପିଆଜ ଆଉ ଟିକେ ଟମାଟୋ। କାଲିଠୁ କାଟିକି ରଖିଥିଲି ଅଣ୍ଡା ପାଇଁ, ଅଣ୍ଡା ହେଲା ଯେ ଆହୁରି ବଢ଼ିଗଲା। ଆଉ ଏବେ ଭଲକି ତାକୁ ଭାଜି ଦେଉଛି ଟିକେ। ଆଉ ଏବେ ଟିକେ ଟମାଟୋ ପକାଇ ଦେଉଛି। ଗୋଟେ ଫାଳ ଟମାଟୋ ପକେଇଛି। ଜାଣିଛନ୍ତି ତ, ଟମାଟୋର ରେଟ୍ ଏଇଠି 100 ଟଙ୍କା ଚାଲିଛି। ଟମାଟୋ ସିଝିବାକୁ କିଛି ଲୁଣ ଦେଇଦେଉଛି ଆଉ ଦେଇଦେଉଛି ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ବଟା। ଟିକେ ଲାଲ ଲଙ୍କା ଥିଲା, ମୁଁ ତାକୁ ବାଟି ଦେଇଥିଲି। ଆଉ ଏବେ ମୁଁ ଭଲରେ ଟିକେ କଷିଦେବି ମସଲା ଆଉ ଟିକେ ମିଟ୍ ମସଲା ଆଉ ଦେଇଦେଉଛି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ। ଗୋଟେ ଯୋଡ଼େ ଚାମଚ ପାଣି ଦେଇଦେଉଛି କଷା ହେବାକୁ। ଆଉ ଏବେ ମସଲା କଷି ହେଇଗଲାଣି, ଦେଇଦେଉଛି ପାଣି ଆଉ ଟିକେ ଲୁଣ। ତରକାରୀ ଫୁଟିଲାଣି, ଏବେ ଦେଇଦେଉଛି ମୁଁ ଆଳୁ। 2 ଖଣ୍ଡ ଆଳୁ ଦେଲି ଆଉ 2 ଖଣ୍ଡ ଆଳୁ ରଖିଲି ବାବୁ ପାଇଁ। ଆଉ ଆଳୁ କିଛି ସମୟ ଫୁଟିଲା ପରେ ଏବେ ଦେଇଦେଉଛି ମାଛ ଭଜା। ଆଉ 3-4 ମିନିଟ୍ ଟିକେ ଫୁଟିବ, ତାପରେ ଗରମ ମସଲା ଦେଇ ଓହ୍ଲେଇବି। ଆଉ ଏବେ ମୁଁ ପକାଇ ଦେଉଛି ଟିକେ ଗରମ ମସଲା ଆଉ ଟିକେ ଗୋଳେଇ ଦେଇକିରି ଏବେ ତରକାରୀଟାକୁ ବାହାର କରିଦେଉଛି। ଏ ହେଇଗଲା ମୋର ମାଛ ତରକାରୀ। ଏ ଗରମରେ ଗରମରେ ଗରମ ମସଲା ଗନ୍ଧଟା ବାହାରିଯାଏ। ଆଉ ଇଏ ରହିଲା ଆମର ମାଛ ତରକାରୀ। କେତେ ସୁନ୍ଦର କଲର୍ ଆସିଛି ଦେଖୁଛନ୍ତି। ଏବେ କରେଇରେ ସୋରିଷ ତେଲ ଦେଇ ଦେଇଛି, ଦେଇଦେଉଛି ଫୁଟଣ। ବାଇଗଣ ଗୁଡ଼ାକ ସବୁ ଭାଜି ଦେଇଛି, ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ହେଇଗଲା ମୋର ବାଇଗଣ ଭଜା, ମୁଁ ଆକୁ ବାହାର କରିଦେଉଛି। ଆଗରୁ ଯେଉଁ ତରକାରୀଟା ମୁଁ ଆ ଭିଡ଼ିଓ ଦେଇଥିଲି, କଳା ଜିରା ଝୋଳ, ଦେଖିବେ ବେଙ୍ଗଲୀ ଷ୍ଟାଇଲ୍। ଏଥିରେ ଦେଇଦେଉଛି ସୋରିଷ ତେଲ। ଫୁଟଣରେ ଦେଇଦେଉଛି କଳା ଜିରା। ଫୁଟଣ ଫୁଟିଗଲାଣି, ଦେଇଦେଉଛି ଟମାଟୋ ଆଉ ଦେଇଦେଉଛି ଲୁଣ ଆଉ କିଛି କଞ୍ଚା ଲଙ୍କା। ଆଉ ମୁଁ ଆକୁ ସିଝିବାକୁ ଟିକେ ଛାଡ଼ିଦେବି। ଆଉ ଇଏ ଖଣ୍ଡ ଅଦା ନେଇକିରି ଟିକେ ସାଇଡ଼୍ କରିଦେବି। ଆଉ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ। ଅଦାଟାକୁ ଟିକେ କଷିଦେବି, ତାପରେ ଟିକେ ଜିରା ଗୁଣ୍ଡ ଦେଇଦେବି। ଏବେ ଦେଇଦେଉଛି ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଟିକେ ପାଣି। ପାଣି ଦେଇକିରି ଟିକେ କଷିଦେବି। କଷି ହେଇଗଲାଣି ମସଲା, ଏଥିରେ ମୁଁ ପାଣି ଦେଇଦେଉଛି। ଝୋଳ ଯେତିକି ଖାଇବେ ସେତିକି ମୁଁ ଦେଉଛି। ଆଉ ତରକାରୀ ଫୁଟିଲାଣି, କିଛି ଧନିଆ ପତ୍ର ଥିଲା, ମୁଁ କାଟିକି ପକେଇ ଦେଉଛି। ତାପରେ ଏ ଆଳୁ ମାଛକୁ ପକେଇ ଦେଉଛି। ଆଉ ଟିକେ ଫୁଟିଗଲେ ହେଇଯିବ ଏ ତରକାରୀଟା। ଆଉ ଆଜିର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଆଉ ଇଏ ହେଉଛି କଳା ଜିରା ଝୋଳ ଭାକୁର ମାଛର, ଆଉ ଇଏ ହେଉଛି ଆମର ମସଲା ଦିଆ ଝୋଳ, ଆଉ ତାପରେ ହେଉଛି ବାଇଗଣ ଭଜା ଆଉ ଭାତ। ଆଉ ରୋଷେଇ ହେଇକି ଥୁଆ ହେଇଗଲାଣି। ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। କହିଥିଲେ ଆଜି ଆସିବେ ବୋଲି, କିନ୍ତୁ କାହିଁ ଫୋନ୍ ଉଠାଉନାହାନ୍ତି କି କିଛି ନାହିଁ। ଲେଟ୍ ହେବ, ବହୁତ ଜୋରେ ଭୋକ ଲାଗିଗଲାଣି। ଆଉ ଏଠି ଦୁଇ ଜଣ ଯାକ ବସିକି ବୋରିଂ ହେଇକି ବସିକି ଟିଭି ଦେଖୁଛନ୍ତି। ଏଠି ସେମାନେ ଟିଭି ଦେଖୁଛନ୍ତି ବସି। ଆଉ ଖାଇଦେବା ଆମେ, ଚାଲ। ହଉ ଚାଲ।
ଭଜାଟା ବଢ଼ିଆ ହେଇଛି।
ଭଜା ଭଲ ହେଇଛି।
ମାମା, ଆଜି ମାଛ ତରକାରୀ ଯେମିତି ହେଇନି, ସେମିତି ସବୁବେଳେ କରିବ। ଆଜି ବହୁତ ବଢ଼ିଆ ହେଇଛି।
ସତରେ ବହୁତ ଟେଷ୍ଟି ଅଛି।
କୁଆଡ଼େ ଯାଇଥିଲେ କେଜାଣି, ଏବେ ଜଷ୍ଟ ଘରକୁ ଆସୁଛନ୍ତି। କ'ଣ ଆଣିକିରି ଆସିଛନ୍ତି? ଏତେ ରାଗ ଲାଗୁଛି ନା, ଏତେ ବେଳ ହେଇଗଲାଣି, ମାନେ ଆସିକି ବାଜିଲାଣି 4ଟା, ସିଏ ଏବେ ଆସୁଛନ୍ତି ଘରକୁ। ଭାତ ସେମିତି ଶୁଖୁଛି ଆଉ ତରକାରୀ ସେମିତି ଥଣ୍ଡା ହେଇକି ପଡ଼ିଛି। ଆଉ କ'ଣ କରିବି? ଆଣିକିରି କ'ଣ ଆସିଛନ୍ତି ଦେଖନ୍ତୁ, ଦେଖେଇ ଦେଉଛି କ'ଣ ଆସିଛି। ଏଇଟା କ'ଣ କେଜାଣି, ଖଜା ନା ଗଜା କୁହନ୍ତି, ଯେଉଁ ସୁଜିରେ ହେଇଥାଏ। ଆମ ଓଡ଼ିଶାରେ ଏଇଟା ବଡ଼ ବଡ଼ ହୁଏନି, ବଡ଼ ସାଇଜ୍ର ହୁଏ। ବଢ଼ିଆ ଲାଗୁଛି। ଗଜା ଖା। କେବେ ଭାବେ ଚାହିଁଲା ଦେଖିଲେ, ତାରଟା ମୁଁ ଖାଇଥିଲି।
ଦିଅ ମା। ଲୋଭି।
ଆମ ଘରେ ସବୁଠୁ ମିଠା ଖାଉଥିବା ପିଲା ହେଲି ମୁଁ, କିନ୍ତୁ ସମସ୍ତେ କୁହନ୍ତି ଯେ ଇଏ ବୋଧେ ମାନେ ମେଣ୍ଟେନ୍ କରି ଚଳନ୍ତି। ମୁଁ କୌଣସି ମେଣ୍ଟେନ୍ ଫେଣ୍ଟେନ୍ କିଛି କରେନି।
ଯାହା ତିନିଥର ଚା ଖାଇଦିଏ, ଯାହା ମିଠା ଆସେ ଆଗ ଫାଷ୍ଟ ମୁଁ ଖାଏ। ଆଉ ମୁଁ ଯାଉଛି ଖାଇବାକୁ ଦେବି ବାବୁକୁ। ମାନେ ସେ ମିଠା ଗଣୁଛି, ମୁଁ କେତେଟା ମିଠା ଖାଇଲି, ସିଏ କେତେଟା ମିଠା ଖାଇଲା, ସିଏ କେତେଟା ମିଠା ଖାଇଲା। ପାଇଦେବନି ମୋତେ।
ନା।
ସମସ୍ତଙ୍କୁ ବେଶୀ ଖାଇବ।
ମୁଁ ତମକୁ ଖାଇବି।
ଗୋଟେ ଟିକେ ଆଉ କମ ହେଇଗଲେ ମାନେ ଗଲା।
ହଁ, ଏତିକି ଟିକିଏ କମ୍ ହବନି।
ଏତିକି ଟିକେ କମ ହବନି। ସେ ଲାଷ୍ଟ ଯୋଉ ଚକୋଲେଟ୍ ଆସିଲା, ସତ ତମ ପେଟରେ ଗଲା, ମୁଁ କିଛି କହିଥିଲି?
ଯା।
ଯା କଣ, ଏକା ତିନିଟା ଚକୋଲେଟ୍ ତମେ ଏକା ଉଡେଇଛ।
ଚକୋଲେଟ୍ କଥା ତୁ କେତେବେଳେ ଭୁଲିବୁ? ହେଇଗଲାଣି।
ନା, ମୁଁ ଭୁଲି ପାରିବିନି। ସବୁ ମୋର ଥିଲା, ସବୁ ଖାଇଗଲି।
ଏଥର ଚକୋଲେଟ୍ ଆସିଲେ ବାବି ଏ ସାମ୍ନାରେ ବାବି ଦବାନି।
ଏଥର ଚକୋଲେଟ୍ ଆସିଲେ ମୁଁ କ୍ୟାମେରା ସାମ୍ନାରେ ଗଣିକି ତାପରେ ତୋତେ ଦେବି। ମୁଁ ନେଇଯିବି, ତୋତେ ଦେଇଦେବି, ତା ଭାଗଟା ମୁଁ ମୋର ଖାଇଦେବି, ତୋର ଆଉ ତା ଭାଗରେ।
ନା, ମୁଁ ତା ଭାଗ ଖାଇବି, ତମକୁ ତା
ନା, ମତେ ମୁଁ ମୋ ଭାଗ ଖାଇବି, ତମ ଦି ଜଣଙ୍କୁ ଦବାର ହିଁ ନାହିଁ।
ଏତେବେଳକୁ ଆସିକି ଖାଉଛନ୍ତି। ମାଛଟା ଭଲ ମାଛ। ଏ 5ଟାରେ ମୁଁ ଉଠିଥିଲି ଆଉ ସବୁ ଆଜି କରିଦେଇଛି ବହୁତ ସାରା ଏକ୍ସରସାଇଜ। ଆଜି ମୋ ପିଠି ପିଠି ସବୁ ଦେହ ମୁଣ୍ଡ ସବୁ ଦରଜ ଅଛି।
ବାବା ଟିଭି ଦେଖୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆମେ 4ଟା 4:30 ହେଇଯିବ ବୋଧେ, ଟାଇମ୍ଟା କହିପାରୁନି, 4:30 5ଟା ହେବ। ଆମେ ବର୍ତ୍ତମାନ ବସିଛୁ ଆସି ବାଲକୋନିରେ। ଆମର ଗୋଟେ ଛୋଟ ବାଲକୋନିଟାରେ ବସିଛୁ। ଆପଣମାନେ ଏଇ ବାଲକୋନିଟାକୁ ଦେଖିଥିବେ। ଏଠି ତ ସବୁ କପଡ଼ା ଜାମା ଦେଖେଇ ଦେଉଛି। ଏଠି ସବୁ ଏମିତି କପଡ଼ା ଜାମା ପାଇବେ। ସେପଟ ବାଲକୋନିଟା ଟିକେ ଭଲ ଲାଗୁଥିଲା, ବସିପାରୁଥିଲୁ ନା। ସେପଟ ବାଲକୋନିଟା ଟିକେ ମାନେ ସମସ୍ତେ କ'ଣ କି ଦେଖାଯାଏ ଏଇଟା। ସେପଟ ଘରଟା କ'ଣ କହିଲେ, ସେପଟ ଘରଟା ଉଚ୍ଚା ଥିଲା ନା, ହାଇଟ୍ରେ ଥିଲା। ତ ସେପଟ ଘରୁ ଏତେ ଲୋକଙ୍କର ନଜରଟା ହଠାତ୍ ଲୋକ ଏମିତି ଉପରକୁ ଚାହାନ୍ତିନି, କିନ୍ତୁ ସବୁ ଲୋକମାନେ ତଳକୁ ଚାହିଁ ଦିଅନ୍ତି। ତ ସେମ୍ ପ୍ରୋବ୍ଲେମ୍ ହେଉଛି। ଆଉ ମୋତେ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହୁଏନି, ମାନେ ମୁଁ ଯଦି ଟିକେ ଇଏରେ ରହିଥାଏ, ମୋତେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। କିଏ ଯଦି ମୋତେ ଚାହିଁଥାଏ, ସେ କିଏ କୁଆଡ଼େ ଚାହୁଁଛନ୍ତି, ମୋତେ ଲାଗୁଛି ସମସ୍ତେ ବୋଧେ ଆମ ଘରକୁ ଚାହୁଁଛନ୍ତି। ମୁଁ ଏ ଘରଟାକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏତେ କାନ୍ଦିଛି, ମାନେ କହିବା ଏମିତି ବି ମୁଁ ସବୁ ମୋର ଅଭ୍ୟାସ ନାରେ, ମୋ ସବୁବେଳେ ଅଭ୍ୟାସ ଅଛି।
ତମେ ଓହୋ ପ୍ରଭୁ, କି କାନ୍ଦ ଛୋଟ ପିଲାଙ୍କ। ଆବାର ଗୋଟେ ଦିନ ନୁହଁ, ମାନେ ଲଗାତାର ମାନେ 15 ଡେଜ୍ କି 20 ଡେଜ୍ ପୁରା ଲାଗି ରହିଥିଲା।
ମୁଁ ଆଜି ଶୋଇ ପଡ଼ିଥିଲି, ମୁଁ ଫେସ୍ଟା ପୁରା ଫୁଲି ଯାଇଛି। ସତରେ ମୁଁ ପୁରା ମାନେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଘରେ କାନ୍ଦିବି ଆଉ ସବୁତକ ରାଗ ମୁଁ ବାବୁ ଉପରେ ସୁଝାଏ।
ଆମେ ବି ଅଛୁ।
ତମକୁ ମୁଁ ଏତେଟା କୁହେନି, ତାକୁ ମୁଁ କହେ ଯାଇ ଟିକେ ବକାବକି କରିଦିଏ, ତୋରି କଥାରେ ପଡ଼ିକିରି ମୁଁ ଏଠିକି ଆସିଛି, ଇଏ କରୁଛି, ସେ କରୁଛି, ତୁ ହିଁ ସବୁଥିରେ ଦାୟୀ ଜିମେଦାରୀ। ମାନେ ଇଏ ଆଉ ବା ତା ବାବା ସେ ଯୋଉ ଘରକୁ ପଳେଇ ଯିବେ ସେ ଘରେ ରାଜି ହେଇଯିବେ। ଆଉ ମୋର ମୁଁ ପୁରା ଦେଖିକି ଯିବେ। ଯେତେବେଳେ ଏପଟେ ଫ୍ଲାଟ୍କୁ ଆମେ ଆସିଥିଲୁ, ମୁଁ ସେତେବେଳେ ସେ ଘରଟାକୁ ଦେଖିକି ଯାଇଥିଲି। ମୋତେ ଏଇ ସବୁ ବହୁତ ପ୍ରକାର ଘର ଦେଖେଇଥିଲେ। ମୁଁ କହିଲି ମୁଁ ହାଇଟ୍ରେ ନେବି, ହାଇଟ୍ କି ଏମିତି ମୋର ପ୍ରୋବ୍ଲେମ୍ ବହୁତ, ହାଇଟ୍ରେ ପ୍ରୋବ୍ଲେମ୍, ମାନେ ବାଲକୋନି ଲାଷ୍ଟକୁ ଆସିକି ମୁଁ ଏମିତି ଠିଆ ହେଇପାରିବିନି, ବହୁତ ପ୍ରୋବ୍ଲେମ୍ ଥିଲା। ହେଲେ ବି ମୁଁ କହିଲି ଉଚ୍ଚାଟାରେ ନେବି, କେହି ମୋତେ ଏମିତି ଏଇଠି ସେଠି ଚାହୁଁଥିବେ ନା, ସବୁ ଘରେ କେମିତି ଗୋଟେ ଲାଗୁଥିଲା, ଖୋଲା ଖୋଲା ଟାଇପ୍ର ଲାଗୁଥିଲା। ସ୍କ୍ରିନ୍ ଦେବାକୁ ବାଧ୍ୟ ଏଠି। ମାନେ ଏ ଭଲ ଜାଗା, ଘର ଜାଗାଟା ଭଲ। କି କହିଲେ ମୁଁ ଜାଣିପାରିନି।
ପିଲାଟା ଏତେ ବଡ ଲୋକ ହେଲାଣି, ଦି ଜଣଙ୍କ ମ୍ୟାରେଜ କରି ବୁଢା ହବାକୁ ଆସିଲାଣି ଦି ଜଣଙ୍କ। ଆସିଯାଅ, ଜଲ୍ଦି ଆସିଯାଅ ଦି ଜଣଙ୍କ।
ଇଏ ହେଉଛି ଥିଲା ମୋର ଜ୍ୱାଇଁ ଫୋନ୍ କରିଥିଲେ, ଯେଉଁ ଝିଅର ମ୍ୟାରେଜ୍ ହେଉଥିଲା ତାଙ୍କର ଜ୍ୱାଇଁ। ସିଏ ମୋ ନମ୍ବର ଖୋଜି ଖୋଜି, ମୁଁ ଗୋଟେ ଅଭିମାନରେ ଘରୁ ପଳେଇ ଆସିଲି। ଆଉ ହେଉଛି ସିଏ ବହୁତ ଷ୍ଟୋରି ସେଇ ପଛରେ, ସେଇ ଷ୍ଟୋରି ପରି ସବୁ ପଛରେ ଯାହା ହେବ। ଆଉ ତ ମୁଁ ପଳେଇ ଆସିଲି ଘରୁ। ଆଉ ଘରୁ ପଳେଇ ଆସିଲା ପରେ ସେମାନେ କ'ଣ କରିଛନ୍ତି, ଆଉ ମୋତେ ନମ୍ବରଟା କେହି ଦେଇନାହାନ୍ତି, ସେୟାର କରିନାହାନ୍ତି। ତାପରେ ସେ ଝିଅ ନୂଆ ଯାଇଛି, ତ ସେ ମୋବାଇଲ ଫୋନ୍ ନେଇକି ବୋଧେ ଯାଇନଥିଲା କି ମୋ ଫୋନ୍ ନମ୍ବର ନେଇଥିଲା କି ନାହିଁ, ମୁଁ ସେସବୁ ବିଷୟରେ କିଛି କହିପାରିବିନି। କାରଣ ମୁଁ ହଠାତ୍ କିନା ଯାଇଥିଲି, ବାହାଘର ଦିନ ଗଲି, ସେଇ ତା ପରଦିନ ରିଟର୍ନ କଲୁ ଆମେ। ତ ସେ ଭିତରେ ମୁଁ ଆଉ ଜାଣିନି, ମୋତେ ତାଙ୍କ ନମ୍ବର କେହି ଦେଇନଥିଲେ। ଏବେ ଜଷ୍ଟ ସେ ଜ୍ୱାଇଁ ନମ୍ବରଟା ତାଙ୍କର ସେୟାର କଲେ। ତ ସେ ଶାଳୀ ହବ ଇଏ ନା, ଏ ଦୁଇ ଝିଅ ଯାକ ମୋର ଶାଳୀ। ଚପଲ ଚୋରେଇଥିଲା, ତ କହିଲେ ଯେ ସେ ଚପଲ ଚୋରଣୀକି ଟିକେ ଦିଅନ୍ତୁ ବୋଲି କହିକିରି ସେ ଜ୍ୱାଇଁ ହେଲେ କଥା ହେଉଥିଲେ। ଝିଆରୀ ସାଙ୍ଗେ କଥା ହେଇପାରିଲିନି। ସିଏ କହିଲେ ଯେ ସେ ବ୍ୟସ୍ତ ଅଛି, ନୂଆ ବୋହୂଟେ। ତ ପଛରେ ମୁଁ କହିଲି ଫ୍ରି ହେଲେ କମ୍ ସେ କମ୍ କଲ୍ କରିବେ। ଆଉ ବହୁତ ଭଲ ଫ୍ୟାମିଲିରେ ସେ ମ୍ୟାରେଜ୍ କରିଛି। ସେ କାକଟପୁରରେ ମ୍ୟାରେଜ୍ କରିଛି, ବହୁତ ବଢ଼ିଆ ଫ୍ୟାମିଲିରେ ମ୍ୟାରେଜ୍ କରିଛି। ଆଉ ଜ୍ୱାଇଁ ଯିଏ ବହୁତ ଶିକ୍ଷିତ, ଟିଚର୍ ଅଛନ୍ତି ଅସ୍ତରଙ୍ଗ ସ୍କୁଲରେ, କୌଣସି ଗୋଟେ ସ୍କୁଲରେ ସେ ଟିଚର୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍। ଭଲ ପରିବାରଟା, ବହୁତ ବଢ଼ିଆ ପରିବାର, ଦେଖିବାକୁ ବି ଭଲ ପୁଅ। ଆଉ ଦେଖାଯିବ କାଲକାଟା ଡାକୁଛୁ ଯେ, କିନ୍ତୁ ଇଏ କହୁଛନ୍ତି ଯେ ପଳେଇ ଆସୁନ, ବୁଲିକି ଯିବ। ସେ କେମିତି କ'ଣ ଆସିବେ? ନୂଆ ଜ୍ୱାଇଁ, ତାଙ୍କୁ ନିମନ୍ତ୍ରଣ କରିବା। ନୂଆ ଆସିଲେ ସେ କ'ଣ ସେମିତି ଆସନ୍ତି? ସେ ନୂଆ ବନ୍ଧୁମାନେ ସେ ନିମନ୍ତ୍ରଣ ହେଇକିରି ଆସିବେ। ଯାଉ ସେ କଲେ, ମୋର ମୋତେ ଭଲ ଲାଗିଲା ବହୁତ। ସେ ଜ୍ୱାଇଁ ବହୁତ, ମାନେ ତାଙ୍କ ପରିବାରଟା ବହୁତ ବଢ଼ିଆ ପରିବାର ଆଉ ଭାରି ଫ୍ରେଣ୍ଡଲି।
ଆମରି ପରିକା ଆଉ।
ନୂଆ ଜ୍ୱାଇଁ ଯେହେତୁ ସେ ମୋତେ କଲ୍ କରିଛନ୍ତି, ମୋତେ ମୋ ଶାଶୁ।
ମୋ ଶାଶୁ ମତେ ଆଗୁଆ କହିଲେନି, ମୁଁ ତାହେଲେ ରୁଲ୍ କରିଥାନ୍ତି।
ମୁଁ ହିସାବରେ ପିଇସି ଶାଶୁ, ସେ ନମସ୍କାର ହେଉଛନ୍ତି। ତା ଭିତରେ ବି ମୋର ଚା ସରିଗଲାଣି, ମୋର ମନେ ନଥିଲା। ସନ୍ଧ୍ୟା ହେଇଗଲାଣି, ଯାଉଛି କ'ଣ କିଚେନରେ ରୁଟି ଫୁଟି କ'ଣ ତରକାରୀ କରିବି। ଆଉ ଭିଡ଼ିଓ ଟିକେ ନ ବଢ଼ି ମୁଁ ଏଇଠି ଏଣ୍ଡ କରୁଛି।
ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍, ଯେଉଁମାନେ ନ୍ୟୁ ମେମ୍ବର୍ସ ବି ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବେଲ୍ ଆଇକନ୍ଟା କ୍ଲିକ୍ କରିବା ଜମା ବି ଭୁଲିବେନି, ତାହେଲେ ନ୍ୟୁ ନ୍ୟୁ ଅପଡେଟ୍ ଯେଉଁ
ଓଡ଼ିଆରେ କହୁଛି।
ନ୍ୟୁ ଅପଡେଟ୍ ସବୁ ସମସ୍ତଙ୍କ ପାଖକୁ ଜଲ୍ଦି ଆସିଯିବ। ଆଉ ରହୁଛି, ବାଇ।
Bye bye.
Subscribe କରିବେ। ଟାଟା।